ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ଆମେ ଶିଖିବା, ଯେଉଁଟାକି ବହୁତ ଟେଷ୍ଟି ରହିବ, ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଆରମ୍ଭ କରିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ଗୋଟେ କପ୍ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ମୁଁ 5ରୁ 6 ଘଣ୍ଟା ହେଲା ବତୁରେଇ ରଖିଛି। ଗୋଟେ କପ୍ ଅରୁଆ ଚାଉଳରେ ଅଧା କପ୍ ନେଇଯିବେ ଆପଣ ନଡ଼ିଆ। ନଡ଼ିଆର ଏଇ ଯେଉଁ ବ୍ରାଉନ୍ କଲର୍ଟା ଯାଏ, ଯେଉଁ ବ୍ରାଉନ୍ କଲର୍ ପାର୍ଟଟା ମୁଁ ତାକୁ କାଟି ନେଇଛି ଆଉ ତାକୁ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ ନଡ଼ିଆର କୋରା ବି ନେଇଯାଇପାରିବେ। ତାର ମାପ ହେଉଛି, ଗୋଟେ କପ୍ ଅରୁଆ ଚାଉଳରେ ଆପଣମାନେ ଅଧା କପ୍ ନେଇଯିବେ ନଡ଼ିଆ କୋରା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଆଉ ନଡ଼ିଆକୁ ଦେଇକି ଆମେ ଅଳ୍ପ କିଛି ପାଣି ଦେଇକି ତାର ପେଷ୍ଟ ବନେଇ ଆଣିବା। ଯେମିତି ଆମେ ପିଠଉ ବନାନ୍ତି, ଠିକ୍ ସେମିତି ହିଁ। ଆଉ ଗୋଟେ କପ୍ ପାଣି ମୁଁ ସେଇ ଯେଉଁ ଚାଉଳ ବାଟିଥିଲି ସେଇ ଜାର୍ରେ ଦେଇକି ଭଲ ଭାବରେ ତାକୁ ସେ ଜାର୍କୁ ଧୋଇକି ସେଇ ପାଣି ତକ ମୁଁ ଏଇଠି ଦେଇଦେଲି। ଏଇଠି ଦେଖନ୍ତୁ, ଆମର ଯେଉଁ ପିଠଉଟା ଏମିତି ହେବା ଆବଶ୍ୟକ, ପୁରା ପତଳା ହେବା ଆବଶ୍ୟକ। ଆଉ ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ସକାଳେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅରୁଆ ଚାଉଳକୁ ରାତି ସାରା ବତୁରେଇ ଦିଅନ୍ତୁ ଆଉ ସକାଳେ ତାର ପେଷ୍ଟ କରି ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଆମେ ଏଇଠି କଭର୍ କରିଦେବା ପାଖାପାଖି ଅଧଘଣ୍ଟା ଯାଏଁ। ତା ମଝିରେ ଆମେ ବନେଇ ନେବା ଏହି ଦୋସା ସହିତ ଖାଇବା ପାଇଁ ଗୋଟେ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ବନିବ ଏଇ ତରକାରୀଟା। ଆଉ ଏଇଟା ଆମେ ନା ବିନା ପିଆଜ ରସୁଣରେ ବନେଇବା। ଆପଣମାନେ ଆ ସହିତ ତ ଚଟଣି ସହିତ ଖାଇପାରିବେ, କିନ୍ତୁ ତରକାରୀ ଯଦି କରିକି ଖାଇବେ, ଦେଖିବେ ଆର ପିଠା ଆଉ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ମୁଁ ଆଜି କୋବି ତରକାରୀ ବନେଇବି। ଏଇଟା ହେଉଛି ଗୋଟେ କୋବି ନେଇଯାଇଛି। କୋବିକୁ ନା ମୁଁ ଏଇଠି କାଟି ନେଉଛି। ମୋତେ ତ ପର୍ସନାଲି ଏଇ ପିଠା ସହିତ କୋବି ତରକାରୀ ଖାଇଲେ ବହୁତ ବଢ଼ିଆ ଲାଗିଥାଏ, ଯେଉଁଟାକି ବିନା ପିଆଜ ରସୁଣରେ ଆମେ ଆଜି ବନେଇବା। ଆପଣମାନେ ନିଶ୍ଚିତ ଏ ପିଠା ଆଉ ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ କୋବିର ପାଖୁଡ଼ା ଗୁଡ଼ିକୁ ଏମିତି ହିଁ କାଟି ନେଲି। ଯେତିକି ଆବଶ୍ୟକ ମୋତେ, ମୁଁ ସେତିକି ନେଲି। ଆଉ ମୁଁ କୋବିକୁ କାଟି ସାରିଲା ପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ଟିକେ ପକାଇ ଦେଇଥାଏ, କାହିଁକିନା ଯଦି କୋବିରେ ଆମର କିଛି ପୋକ ରହିଯାଇଥିବ, ତାହେଲେ ହଳଦୀ ପାଣିରେ ଦେଇଦେଲେ ସବୁତକ ପୋକ ଆମର ବାହାରି ଯାଇଥାନ୍ତି। ଆଉ କୋବି ଯେଉଁ କାଟିବେ, କୋବିକୁ ପୁରା ଛୋଟ ଛୋଟ ପିସ୍ କରି ନେବେ। ଏଇଠି ସବୁତକ କୋବିକୁ କାଟିକି ମୁଁ ହଳଦୀ ପାଣିରେ ଦେଇଦେଲି। ଆଉ ଏଇଠି ମୁଁ ଗୋଟେ ଆଳୁ ନେଇଯାଇଛି। ତାର ଚୋପାକୁ ଛଡ଼େଇକି ଆଳୁକୁ ବି ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେବି, କାହିଁକିନା ଆମକୁ ଟିକେ ସିଝିବା ପାଇଁ ଏଇଟା ସୁବିଧା ହେବ। ଆଉ ବଡ଼ ବଡ଼ ପିସ୍ କରିବେନି, ପୁରା ଛୋଟ ଛୋଟ ପିସ୍ କରିନେବେ। ମୁଁ ଯେମିତି କାଟୁଛି, ଆପଣମାନେ ଠିକ୍ ସେମିତି ହିଁ ଛୋଟ ଛୋଟ ପିସ୍ କରିନେବେ। ଆଉ ଯେଉଁ ହଳଦୀ ପାଣିରେ ଆମେ କୋବିକୁ ଦେଇଥିଲେ, ସେଇ କୋବିରେ ଆମେ ଏଇ ଆଳୁକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଆମେ ଏଇଠି ଟିକେ ଧୋଇ ନେବା, ଯେମିତିକି ସବୁତକ ପୋକ କି ଯାହା ବି ଥିବ ଆମର ଭଲ ଭାବରେ ଏଇଟା ଧୋଇ ହେଇଯିବ। ଆଉ ତରକାରୀରେ ଆମେ ଗୋଟେ ଟମାଟୋ ଦେବା। ଯେଉଁ ଟମାଟୋ ଆପଣମାନେ ନେବେ, ପୁରା ପାଚି ଯାଇଥିବ, ଲାଲ ଲାଲ ଟମାଟୋ ନେବେ, କାହିଁକିନା ତରକାରୀର କଲର୍ଟା ଟିକେ ଭଲ ଆସିଥାଏ। ଆଉ ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ଆଉ ଟିକେ ଟମାଟୋ ବେଶୀ ଦେଲେ ତରକାରୀଟା ଆମର ଟେଷ୍ଟି ବନିଥାଏ। ଏଇଠି ଟମାଟୋକୁ ମୁଁ କାଟି ନେଇକି ଗୋଟେ ଗିନାରେ ରଖିନେଲି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ଏଇ କୋବି ଆଉ ଆଳୁକୁ ଭଲ ଭାବରେ ଧୋଇ ନେବା। ତରକାରୀ ବନେଇବା ପାଇଁ ଏଇଠି ମୁଁ କଡ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିକି ସେଥିରେ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିବା। ଆଉ ତେଲ ଗରମ ହେଇଗଲା ପରେ ଆପଣମାନେ ଜିରା କି ଫୁଟଣ ଯାହା ବି ହେଲେ ଦେଇପାରିବେ। ମୁଁ ଏଇଠି ଜିରା ଆଉ ସୋରିଷ ଦେଇଦେଇଛି ଆଉ ଶୁଖିଲା ଲଙ୍କା ଦେଉଛି। ଆପଣମାନେ ଏଇଠି କଞ୍ଚା ଲଙ୍କା ଦେଇଦେବେ, ଆର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଭୃସଙ୍ଗ ପତ୍ର ଦେବାକୁ ବିଲକୁଲ ବି ଭୁଲିବେନି। ଭୃସଙ୍ଗ ପତ୍ର ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଅଦା ଛେଚିକି ଦେଇଦେଲି। କିଛି ସମୟ ତାକୁ ଆମେ ଭାଜି ନେବା। ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ମୁଁ ଆଳୁ ଆଉ କୋବିକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ଭଲ ଭାବରେ ଟିକେ ଗୋଳେଇ ନେଲି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଦେଉଛି। ତାକୁ ଏଇଠି ଆମେ ଗୋଳେଇ ନେବା। ଆପଣମାନେ ଏଇଠି କଞ୍ଚା ଲଙ୍କା ଦେଇଦେବେ, ବହୁତ ବଢ଼ିଆ ତା'ର ବାସ୍ନା ଆସିବ ଆଉ ଟେଷ୍ଟି ବି ଲାଗିବ, ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରୁଥିବେ। 3ରୁ 4 ମିନିଟ୍ ଭାଜିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଟିକେ କଲର୍ ଆସିଗଲାଣି। ଏବେ ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଉଛି ନା, କାହିଁକି ନା ଆର କଲର୍ଟା ଟିକେ ଭଲ ଆସିଥିବ।
ସେଥିଲାଗି ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ମୁଁ ଏଠି ରାଗ ବେଶୀ ଦେଉନି, ଆପଣମାନେ ଯେତିକ ରାଗ ଖାଉଥିବେ ସେଇ ହିସାବରେ ଏଇଠି ଲଙ୍କାଗୁଣ୍ଡ ବି ଦେଇପାରିବେ। ଟମାଟୋକୁ ଦେଇଦେବା, ଭଲ ଭାବରେ ତାକୁ ଏଇଠି ଆମେ ଟିକେ ଗୋଳେଇ ନେବା। ଆପଣମାନେ ଚକୁଳି ପିଠା ସହିତ ଏଇ ତରକାରୀ ଖାଆନ୍ତୁ କି ପୁରୀ ସହିତ ଖାଆନ୍ତୁ କି ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ସେଥିରେ ଦେଇଦେଲି ପାଣି। ଯେହେତୁ ଆମେ ଆଳୁ ଆଉ କୋବିକୁ ସିଝେଇବାର ଅଛି, ମୁଁ ସେଇଥିଲାଗି ଏଇ ଛୋଟ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଟିକେ ଲୁଣ କମ୍ ଲାଗିଲା ମୋତେ, ମୁଁ ସେଥିଲାଗି ଆଉ ଟିକେ ଲୁଣ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ମୁଁ ଟିକେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ ୟାକୁ 20ରୁ 25 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ଆଉ କୋବି ଆମର ଭଲ ଭାବରେ ସିଝିଯିବେ। ସବୁବେଳେ ଆପଣମାନେ ଯଦି ତେଲ ମସଲା ଖାଇକି ବୋର୍ ହେଇଯାଉଛନ୍ତି, ତାହେଲେ ଏମିତି ହିଁ ତରକାରୀ ବନାନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ପାଖାପାଖି ଏଇଠି 20 ମିନିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମର ଏଇଠି ତରକାରୀର କଲର୍ କେତେ ସୁନ୍ଦର ଆସିଛି, ଆପଣମାନେ ଦେଖିପାରୁଥିବେ। ଆମର ଏଇଠି ଆଳୁ ଆଉ ଫୁଲକୋବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏଇଠି ଚାମଚ ସାହାଯ୍ୟରେ ତାକୁ ଟିକେ ଏମିତି ହିଁ ପ୍ରେସ୍ କରି ନେଉଛି, କାହିଁକିନା ତରକାରୀଟା ଟିକେ ବହଳିଆ ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିବା ଆଉ ତାକୁ ସାଇଡ଼୍ରେ ରଖିନେବା। ଏଠି ଆମର ଆଳୁ ଫୁଲକୋବିର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ପାଖାପାଖି 20ରୁ 25 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆମର ଏଇ ଯେଉଁ ପିଠଉଟା ଆମେ ପ୍ରସ୍ତୁତ କରିଥିଲେ, ଏଇଟା ଟିକେ ବହଳିଆ ହେଇଯାଇଛି। ତାକୁ ଏମିତି ଚାମଚ ସାହାଯ୍ୟରେ ଗୋଳେଇ ନେବା। ଯଦି ଆପଣମାନଙ୍କର ପିଠାଟା ଯେଉଁ ପିଠଉଟା ପୁରା ବହଳିଆ ହେଇଯାଇଥିବ, ତାହେଲେ ଆଉ ଟିକେ ପାଣି ଦେଇଦେବେ। କିନ୍ତୁ ମୋର ଏଇଠି ଯେଉଁ ପିଠଉଟା ଏମିତି ହିଁ ଆବଶ୍ୟକ ଅଛି, ଏଇଟା ପରଫେକ୍ଟ ଅଛି ଆମର ପିଠା ବନେଇବା ପାଇଁ। 1 କପ୍ ଚାଉଳରେ ମୁଁ ଏଇଠି 2 କପ୍ ପାଣି ଦେଇଥିଲି। ଆମର ଏଇଟା ପ୍ରସ୍ତୁତ ଅଛି। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ତାୱାକୁ ବସେଇ ଦେଇଛି। ତାୱା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତାକୁ ଆମେ ଗୋଟେ ସୂତା କପଡ଼ାରେ ଏମିତି ଭଲ ଭାବରେ ଟିକେ ପୋଛି ନେବା। ଭଲ ଭାବରେ ତାକୁ ପୋଛି ସାରିଲା ପରେ ଏଇଠି ମୁଁ ଅଳ୍ପ କିଛି ପାଣି ଏମିତି ଛିଞ୍ଚିଦେଲି। ଏମିତି କରିବା ଦ୍ୱାରା ଆପଣଙ୍କର ପିଠାଟା ବହୁତ ପତଳା ବନିବ ଆଉ ସହଜରେ ଉଠି ଯାଇଥାଏ। ପାଣି ଦେଇସାରିଲା ପରେ ତାକୁ ଆମେ ଏଇଠି ଟିକେ ଆଉ ଥରେ ସେଇ କପଡ଼ାରେ ପୋଛି ନେବା। ତାୱା ଆମର ଏଇଠି ଭଲ ଭାବରେ ଗରମ ଅଛି। ଏବେ ସେଥିରେ ଆମେ ପିଠା ଯେଉଁ ବାଟିକି ରଖିଥିଲେ, ସେଇଥିରୁ ମାତ୍ର ଗୋଟେ ଚାମଚ ଦେବା। ଆଉ ତାକୁ ବେଶୀ ବଡ଼ କରିବାନି, ଏମିତି ଛୋଟ ଛୋଟ କରିବା ଆଉ ଅପେକ୍ଷା କରିବା ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସହଜରେ ଆମର ଏଇଠି ପିଠା ହେଇଯାଉଛି, କେତେ ଭଲ ଭାବରେ ବନୁଛି। ଏବେ ଆମେ ଗୋଟେ ଚାମଚ ତେଲ ଦେଇଦେବା ତା ସାଇଡ଼୍ରେ, ପିଠା ଆମର ଭଲ ଭାବରେ ଉଠିଯିବା ପାଇଁ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କି ଲେଉଟେଇ ନେବା। କେତେ ସହଜରେ ଏଇଠି ଦେଖିପାରୁଥିବେ ଆପଣମାନେ, ଆମର ପିଠା ଉଠି ଯାଉଛି। ଏମିତି ଆମେ କରିକି ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ବନେଇ ନେବା। ଏଇଠି ଆମର ଗୋଟେ ପିଠା ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ପିଠା ସବୁ ବନେଇ ନେବା। ଗୋଟେ ଚାମଚ ଦେଇଦେଲି ମୁଁ ସେଇ ଯେଉଁ ପିଠଉକୁ। ଏଇ ପିଠା ନା ବେଶୀ ବଡ଼ କରିବେନି କି ବେଶୀ ମୋଟା କରିବେନି, ତାକୁ ଏମିତି ପତଳା ପତଳା କରିବେ ଆଉ ପିଠାଟା ପୁରା ତୁଳା ପରିକା ନରମ ବନିବ। ଉପରେ କିଛି ତେଲ ଦେଇଦେବେ ଆଉ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ତାପରେ ଯାଇକି ତାକୁ ଆର ସାଇଡ଼୍କି ଲେଉଟେଇବେ, ନହେଲେ ଆପଣଙ୍କର ପିଠାଟା ଭାଙ୍ଗି ଯାଇଥାଏ। ଏଠି ଦେଖନ୍ତୁ, ଆମର ଏଇ ପିଠାଟା ବି ଏଇଠି ବନିଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଚାଲନ୍ତୁ ଆମେ ତାକୁ ସର୍ଭ କରିବା। ଆମର ଏଇଠି ପିଠା ଆଉ କୋବି ଆଳୁର ତରକାରୀ ଏଇଠି ପ୍ରସ୍ତୁତ ହେଇଯାଇଛି। ମୋତେ ତ ବହୁତ ଭଲ ଲାଗିଲା ଆଜିର ଏଇ ବ୍ରେକଫାଷ୍ଟଟା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।